ମାସକୁ ଖର୍ଚ୍ଚ ୨୮ ଲକ୍ଷ, ହେଉନି ସଫେଇ। ସଂସ୍ଥାରେ ୧୩୫ ଜଣ ସଫେଇ କର୍ମଚାରୀ ଓ ୪ ଜଣ ସୁପରଭାଇଜର। ଅଳିଆ ଆବର୍ଜନାରେ ତିଆରି ହୋଇଛି କୃତ୍ରିମ ପାହାଡ଼। କୁଢ଼ କୁଢ଼ ଆବର୍ଜନାରେ ଭର୍ତ୍ତି ପୋଖରୀ। ହଁ ଦର୍ଶକ ବନ୍ଧୁ, ନବରଙ୍ଗପୁର ପୌରାଞ୍ଚଳର ୧୭ଟି ୱାର୍ଡର ସଫେଇ ପାଇଁ ମାସକୁ ୨୮ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ୱାର୍ଡର ସଫେଇ ପାଇଁ ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ୧୩୫ ଜଣ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିଥିବା ବେଳେ ୪ ଜଣ ସୁପରଭାଇଜରଙ୍କୁ ନିଯୁକ୍ତି ଦେଇଛି। ହେଲେ କୁଢ଼ କୁଢ଼ ଅଳିଆ ଗଦାରେ ସାହି ଗଳିକନ୍ଦି ଭରିଗଲାଣି। ଏପରିକି ପୋଖରୀ ଓ ମୁଣ୍ଡାଗୁଡ଼ିକ ମଧ୍ୟ ଅଳିଆ ଆବର୍ଜନାରୁ ବାଦ୍ ପଡ଼ିନାହିଁ। ବିଶେଷ କରି ଚାଇନା ମାର୍କେଟ ଠାରୁ ଆର୍ଏମ୍ସି ରାସ୍ତା ପାର୍ଶ୍ୱରେ ଥିବା ଘୋରାମୁଣ୍ଡା ପୋଖରୀ ପାର୍ଶ୍ୱରେ ଆବର୍ଜନା ପାହାଡ଼ ପରି ଗଦା ହୋଇଛି। ସେଗୁଡ଼ିକ ପୋଖରୀରେ ପଶି ପାଣି ଗୋଳିଆ ହୋଇଗଲାଣି। ସ୍ଥାନୀୟ ଲୋକେ କହିଛନ୍ତି, ଘୋରାମୁଣ୍ଡା ପୋଖରୀର ପାଣି ସବୁଜ ହୋଇ ଦୁର୍ଗନ୍ଧ ବାହାରୁଛି। ପୋଖରୀ ଉପରେ ଅଞ୍ଚଳର ଶତାଧିକ ଲୋକ ନିତ୍ୟକର୍ମ, ଦଶାହ କାର୍ଯ୍ୟ ସମେତ ଗାଧୁଆ ପାଇଁ ନିର୍ଭର କରୁଛନ୍ତି। ଗୋଳିଆ ପାଣି ଯୋଗୁଁ ବିଭିନ୍ନ ପ୍ରକାର ଚର୍ମରୋଗ ହେବାର ଆଶଙ୍କା ରହୁଛି। ଆର୍ଏମ୍ସି ପାର୍ଶ୍ୱରେ ମଧ୍ୟ କୁଢ଼ କୁଢ଼ ଆବର୍ଜନା ଗଦା ହୋଇଛି। ସେପରି କେଉଟ ସାହି ଓ ପୂଜାରୀ ସାହିରେ ଆବର୍ଜନା ସଫା କରାଯାଉନାହିଁ। ଦୀର୍ଘଦିନ ଧରି ସହରର ବିଭିନ୍ନ ୱାର୍ଡକୁ ଅଳିଆ ସଂଗ୍ରହ ଗାଡ଼ି ଆସୁନାହିଁ। ପୌରପାଳିକାର ୧୭ଟି ୱାର୍ଡର ସଫେଇ ପାଇଁ ଏକ ବେସରକାରୀ ସଂସ୍ଥାର ହାତକୁ ମାସିକ ପ୍ରାୟ ୨୮ ଲକ୍ଷ ଟଙ୍କା ଟେକି ଦିଆଯାଉଛି। ସଂସ୍ଥାର ୧୩୫ ଜଣ ସଫେଇ କର୍ମଚାରୀ ଓ ୪ ଜଣ ସୁପରଭାଇଜର ରହିଛନ୍ତି। ତେବେ ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ସହରବାସୀ ଆବର୍ଜନାରୁ ନିସ୍ତାର ପାଉନାହାନ୍ତି। ଏନେଇ ପୌରନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କଣ୍ଠଙ୍କୁ ଯୋଗାଯୋଗ କରିବାରୁ କିଛିଦିନ ଧରି କେତେକ ଅଳିଆ ସଂଗ୍ରହ ଗାଡ଼ି ମରାମତି ପାଇଁ ବନ୍ଦ ରହିଥିଲା। ଏବେ ୱାର୍ଡରୁ ଅଳିଆ ଆବର୍ଜନା ସଂଗ୍ରହ କାର୍ଯ୍ୟ ସ୍ୱାଭାବିକ ହେଲାଣି। ଘୋରାମୁଣ୍ଡା ପୋଖରୀ ପାର୍ଶ୍ୱରେ ଜମା ହୋଇଥିବା ଆବର୍ଜନାକୁ ସଫେଇ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଏହି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ପୌରପାଳିକା ପକ୍ଷରୁ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଯାଇଛି। ପ୍ରକଳ୍ପ ମଞ୍ଜୁର ହେବା ପରେ ପୋଖରୀର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପୌରପାଳିକାର ସାନିଟାଇଜେସନ ଏକ୍ସପର୍ଟ ଶୁଭସ୍ମିତା ଧଳ ନୂତନ ଭାବେ ଯୋଗ ଦେଇଥିବା କହିବା ସହ ପୋଖରୀ ଓ ମୁଣ୍ଡାଗୁଡ଼ିକ ସଫେଇ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ସହର ସଫେଇ ପାଇଁ ନିୟମିତ ସମୀକ୍ଷା କରାଯାଉଥିବା ମଧ୍ୟ ସେ ମତ ରଖିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜନନୀ ଟିଭି।